ଜାପାନ ଆଡ଼କୁ ମାଡ଼ି ଆସୁଛି ଭୟଙ୍କର ବାତ୍ୟା, ଆଉ ଭୟ ବଢ଼ାଇଛି ଏ ସାମୁଦ୍ରିକ ଝଡ଼ ଜାଙ୍ଗମି। ଘଣ୍ଟା ପ୍ରତି 170 କିଲୋମିଟର ବେଗରେ ମାଡ଼ି ଆସୁଛି ବାତ୍ୟା। ଦକ୍ଷିଣ ପୂର୍ବ ଦିଗରେ ଏହା ଧୀରେ ଧୀରେ ଅଗ୍ରସର ହେଉଥିବା ବେଳେ ଏହା କ୍ୟାଟେଗୋରୀ 6ର ବାତ୍ୟା ବୋଲି ଜଣାପଡ଼ିଛି। ପ୍ରବଳ ବର୍ଷା ଓ ବନ୍ୟା ସହିତ ଭୂସ୍ଖଳନ ମଧ୍ୟ ଆଶଙ୍କା ରହିଛି ଓକିନାୱାରେ। ଆଉ ଓକିନାୱାରେ ଲ୍ୟାଣ୍ଡଫଲ୍ କରିବାର ଏହା ସମ୍ଭାବନା ରହିଥିବାରୁ ଓକିନାୱାରେ ଲୋକମାନଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଆଉ ଯାହାକୁ ନେଇ ଉପକୂଳବର୍ତ୍ତୀ ଅଞ୍ଚଳରେ ସତର୍କ ସୂଚନା ଜାରି କରାଯାଇଛି। ପୁଣି ତ କହି ରଖୁଛୁ, ଜାପାନ ଆଡ଼କୁ ମାଡ଼ି ଆସୁଛି ଭୟଙ୍କର ବାତ୍ୟା, ଆଉ ସାମୁଦ୍ରିକ ଝଡ଼ ଜାଙ୍ଗମି ବର୍ତ୍ତମାନ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଥିବା ବେଳେ ଘଣ୍ଟା ପ୍ରତି 170 କିଲୋମିଟର ପବନ ବହିବାର ମଧ୍ୟ ସମ୍ଭାବନା ରହୁଛି। ଦକ୍ଷିଣ ପୂର୍ବ ଦିଗରେ ଏହା ଧୀରେ ଧୀରେ ଅଗ୍ରସର ହେଉଛି।
ଯଦି କହିବା ଜାପାନ ପାଇଁ ଭୂକମ୍ପ କହିବା କିମ୍ବା ବାତ୍ୟା କହିବା କୌଣସି ନୂଆ କଥା ନୁହେଁ। ବର୍ଷର ଷଷ୍ଠ ବାତ୍ୟା ୟାଙ୍ଗମି ଜାପାନ ମୁହାଁ ହୋଇଛି ଏବଂ ଯାହା ସୂଚନା ରହିଛି ଯେ ଆଜି ଏହା ଉପକୂଳକୁ ଛୁଇଁବ ବା ସ୍ଥଳଭାଗ ଅତିକ୍ରମ କରିବ ଏବଂ ଏହି ସମୟରେ ପବନର ବେଗ ପ୍ରାୟ ଆମେ ଯଦି କହିବା 60 ନଟ୍, ଅର୍ଥାତ୍ ପାଖାପାଖି ଯାହା କୁହାଯାଉଛି ଯେ 125 କିଲୋମିଟରରୁ ଅଧିକ ରହିବାର ସମ୍ଭାବନା ଅଛି ଏବଂ ଝଟକା ପବନ ତାଠାରୁ ମଧ୍ୟ ଅଧିକ ରହିବ। କିନ୍ତୁ ଆମେ ଯଦି ୱିଣ୍ଡି ଦେଖିବା, ୱିଣ୍ଡିର ମ୍ୟାପ୍ ଯାହା କହୁଛି ଯେ ଓକିନୋୱା ଆଇଲ୍ୟାଣ୍ଡରେ ଆଜି ରାତିରେ ଏହା ସ୍ଥଳଭାଗ ଛୁଇଁବ ଏବଂ ଏହା ସ୍ଥଳଭାଗ ଛୁଇଁବା ପରେ କ୍ରମଶଃ ପୂର୍ବ ଦିଗରେ ଗତି କରିବା ନେଇ ମଧ୍ୟ କୁହାଯାଉଛି। ତେଣୁ ଓକିନୋୱାର ଯାହା କ୍ୟାପିଟାଲ ରହିଛି ନାହା, ନାହାରେ ମଧ୍ୟ ବର୍ଷା ପବନ ଆରମ୍ଭ ହୋଇଯାଇଥିବା ଯାହା ଆନ୍ତର୍ଜାତୀୟ ବିଭିନ୍ନ ଗଣମାଧ୍ୟମରୁ ସୂଚନା ମିଳିଛି ଯେ ନାହାରେ ବର୍ଷା ପବନ ଆରମ୍ଭ ହୋଇଯାଇଛି ଏବଂ ଯେତିକି ଯେତିକି ସମୟ ଗଡ଼ିବ ବା ବଢ଼ିବ ଆମେ କହିପାରିବା ପବନର ବେଗ ମଧ୍ୟ ସେତିକି ଅଧିକ ରହିବ। କିନ୍ତୁ ଆମେ ଯଦି କହିବା ଯେଉଁଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି ସେଠୁ ସାଧାରଣ ଲୋକଙ୍କୁ ସତର୍କ କରାଯାଇଛି, ବିଶେଷ କରି ବର୍ଷାକୁ ନେଇ ଅଧିକ ଆଲର୍ଟ ରଖାଯାଇଛି। ପବନର ମାତ୍ରା ଯେତିକି ରହିବ କିନ୍ତୁ ସବୁଠୁ ଅଧିକ ବର୍ଷା ରହିବା ନେଇ ମଧ୍ୟ କୁହାଯାଉଛି ଏବଂ ଗତି ଆମେ ଯଦି କହିବା ପୂର୍ବ ଆଡ଼କୁ ରହିବ ବୋଲି ଯାହା ଜାପାନର ଯେଉଁ ଅଛି ୱେଦର ଫୋରକାଷ୍ଟିଂ ସିଷ୍ଟମ କଥା କହିବା, ଯାହା ତାହା କହିବା କଥା ଯେ ପୂର୍ବ ଆଡ଼କୁ ଗତି କରି ଏହାର ପ୍ରଭାବ ଆମେ ଦ୍ୱିତୀୟ ପ୍ରଭାବ କହିବା କୋଗୋସୀମାରେ ପଡ଼ିବ ବୋଲି ମଧ୍ୟ କୁହାଯାଉଛି। ଅର୍ଥାତ୍ କୋଗୋସୀମା ଆଇଲ୍ୟାଣ୍ଡରେ ମଧ୍ୟ ପବନ ବର୍ଷା ଏବଂ ଆମେ ଯଦି କହିବା ଯେଉଁଭଳି ସ୍ଥିତି ରହିବ ସେଠି ମଧ୍ୟ କିଛିଟା ଦେଖିବାକୁ ମିଳିବ ବୋଲି କୁହାଯାଉଛି। ତେଣୁ ବର୍ତ୍ତମାନର କଥା ହେଉଛି ଯେ ଆଜି ରାତିରେ ପ୍ରଥମେ ଓକିନୋୱା ଆଇଲ୍ୟାଣ୍ଡରେ ଏହା ମାଡ଼ ହେବ ଏବଂ ଓକିନୋୱାର ଯାହା ରହିଛି ଯେଉଁ କ୍ୟାପିଟାଲ ରହିଛି ନାହା, ସେଠି ମଧ୍ୟ ସ୍ଥିତି ଆମେ ଯଦି କହିବା ବର୍ତ୍ତମାନ ଆରମ୍ଭ ହୋଇଯାଇଛି ବା ବାତ୍ୟାର ଚିତ୍ର ସେଠି ଦେଖିବାକୁ ମିଳିଲାଣି। ସାଧାରଣ ଲୋକଙ୍କୁ ଆମେ କହିବା ଇଭାକୁଏଟ୍ କରାଯାଇଛି, ଫ୍ଲାଇଟ୍ ଗୁଡ଼ିକ ସବୁ ବନ୍ଦ କରିଦିଆଯାଇଛି ବା ଆମେ ଯଦି କହିବା ବିମାନ ଉଡ଼ାଣକୁ ମଧ୍ୟ ରଦ୍ଦ କରାଯାଇଛି ଏବଂ ଯେଉଁମାନେ ବିଶେଷ କରି ସମୁଦ୍ର ଅଞ୍ଚଳର ଲୋକ ଅଛନ୍ତି ତାଙ୍କୁ ସ୍ଥାନାନ୍ତର କରାଯିବା ସହିତ ଯେଉଁ ସ୍ଥିତି ଆମେ ବର୍ତ୍ତମାନ ନାହାରେ ଦେଖୁଛୁ ଯେ ଧୀରେ ଧୀରେ ପବନର ବେଗ ବଢ଼ୁଛି, ବର୍ଷା ବଢ଼ୁଛି, କିନ୍ତୁ ଯେତେବେଳେ ଓକିନୋୱା ଆଇଲ୍ୟାଣ୍ଡରେ ଏହା ମାଡ଼ ହେବ ଆମେ ଯଦି ଦେଖିବା ପାଖାପାଖି 61 ନଟ୍ ରହିଛି ଏହା ପବନ ଏବଂ 61 ନଟ୍ କଥା ଯେତେବେଳେ କୁହାଯାଉଛି ଧୀରେ ଧୀରେ ଏହା ମଧ୍ୟ।